ନମସ୍କାର, ଆଜିର ଭିଡ଼ିଓରେ ଦେଖିବା, ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ତି ବା କିମ୍ବା ଆପଣଙ୍କର ଯେଉଁ ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ଯାହା କିଛି ବି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ଯାହା କିଛି ବି କ୍ୱେଶ୍ଚନ୍ ଥିଲା, ତାର ସବୁ ସଲ୍ୟୁସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଆଉ ତା ସହିତ ଆପଣମାନେ ଆପଣଙ୍କର କେମିତି ଷ୍ଟାଟସ୍ ଚେକ୍ କରିବେ, ତାହା ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସର୍ବପ୍ରଥମେ ଗୋଟେ କମେଣ୍ଟ ଆସିଥିଲା, ଅଜାଙ୍କ ନାମରେ ଜମି ଅଛି, ନାତି ଆପ୍ଲାଏ କରିପାରିବ କି? ତ ହେଉଛି ଅଜାଙ୍କ ନାମରେ ଯଦି ଆପଣଙ୍କର ଜମି ଅଛି, ତ ହେଉଛି ତାଙ୍କ ନାତି ସେ ଆପ୍ଲାଏ କରିପାରିବ କି ନାହିଁ? ଯଦି ତାଙ୍କ ବାପା ଯଦି ନାହାନ୍ତି କିମ୍ବା ଅଜାଙ୍କ ପରେ ତାଙ୍କ ବାପା ଆସିବେ, ବାପା ଯଦି ନାହାନ୍ତି ତ ନାତି ଆପ୍ଲାଏ କରିପାରିବ, କିନ୍ତୁ ସେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ କରିପାରିବ ନାହିଁ। ତାଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କ ଆର୍ଆଇ ଅଫିସ। ଆର୍ଆଇ ଅଫିସରେ ଯାଇକି ତାଙ୍କର ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ସେଭଳିଆ ନେକ୍ସଟ କମେଣ୍ଟ ଆସିଛି, ହଜବେଣ୍ଡ ନେମ୍ରେ ଜମି ଅଛି, କ'ଣ ୱାଇଫ୍ ଆପ୍ଲାଏ କରିପାରିବ କି ନାହିଁ? ସେମ୍ ସେଇ, ଯଦି ତାଙ୍କର ହଜବେଣ୍ଡ ଡେଥ୍ କିମ୍ବା ଡେଥ୍ କରିଛନ୍ତି ଯଦି, ତ ତାଙ୍କ ୱାଇଫ୍ କରିପାରିବେ ତାଙ୍କ ନିଜ ନାମରେ ରେଜିଷ୍ଟ୍ରେସନ। ତ ରେଜିଷ୍ଟ୍ରେସନ କରିବା ପାଇଁ ସେଇ ଆର୍ଆଇ ଅଫିସ ଯିବା ପାଇଁ ପଡ଼ିବ। ଆଉ ନିଜ ନାମରେ ଯଦି ଜମି ଅଛି, ତ ଆପଣମାନେ ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ। ସେଲ୍ଫ ରେଜିଷ୍ଟ୍ରେସନ କେମିତି, ଆପଣମାନେ ନିଜର ରେଜିଷ୍ଟ୍ରେସନ କେମିତି କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି, ଚ୍ୟାନେଲରେ ଅଛି, ତ ଆପଣମାନେ ଯାଇକରି ସେଠୁ ମଧ୍ୟ ଚେକ୍ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଉର୍ବନ ଏରିଆର ଫାର୍ମର ରେଜିଷ୍ଟ୍ରେସନ କେମିତି ହେବ? ତ ଉର୍ବନ ଆଉ ରୁରାଲ ସେମ୍ ଅଛି, ସେମ୍ ପ୍ରୋସେସ୍ ଅଛି ଆପଣଙ୍କର। ଉର୍ବନରେ ଯେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ, ଆପଣଙ୍କର ରୁରାଲରେ ବି ଯେମିତି କରିବେ, ଉର୍ବନରେ ବି ସେମିତି ରେଜିଷ୍ଟ୍ରେସନ କରିବେ। ଯେତେବେଳେ ଆପଣଙ୍କର ଆଧାର ନମ୍ବର ଦେବେ, ତ ସେଠି ଅଟୋମେଟିକ୍ ଆପଣଙ୍କର ଆଡ୍ରେସ୍ ଆସିଯିବ। ତ ସେଇ ଆଡ୍ରେସ୍ ବେସିସ୍ରେ ଆପଣଙ୍କର ରେଜିଷ୍ଟ୍ରେସନ କରିବେ। ତାପରେ ଆଉ ଗୋଟେ କମେଣ୍ଟ ଅଛି, ତ ଘର ବାଡ଼ି ପଟ୍ଟା ହେବ କି ନା? ଘର ବାଡ଼ି ପଟ୍ଟା ହେବ ନାହିଁ, କାହିଁକି ନା ହେଉଛି ଫାର୍ମର ରେଜିଷ୍ଟ୍ରେସନ ବା ଆମର ଏଗ୍ରିଷ୍ଟାକର ରେଜିଷ୍ଟ୍ରେସନଟି ହେଉଛି କେବଳ ହେଉଛି ଚାଷ ଜମି ପାଇଁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଆପଣମାନେ ଘର ବାଡ଼ି ପ୍ଲଟ୍କୁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଆପଣଙ୍କର ଯଦି ବାଡ଼ି ଅଛି, ବାଡ଼ିରେ ଯଦି ଚାଷ ହେଉଛି, ତ ଆପଣମାନେ ବାଡ଼ିଟାକୁ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ ଆପଣଙ୍କର ଯେଉଁଟା ଘର ଅଛି, ସେ ଘରଟାକୁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେନି। ଆଉ ଆପଣଙ୍କର ଯେଉଁ ଚାଷ ଜମି, ସେଗୁଡ଼ା ଆପଣମାନେ ରେଜିଷ୍ଟ୍ରେସନ କରିବେ। ତାପରେ ହେଉଛି ନିଜ ନାମରେ ଜମି ନଥିଲେ ହେଇପାରିବନି? ତ ନିଜ ନାମରେ ଜମି ନଥିଲେ ହେଇପାରିବ, କିନ୍ତୁ ତାକୁ ଆପଣମାନେ ନିଜେ ଅନଲାଇନରେ ଆପଣମାନେ କରିପାରିବେନି। ଆପଣମାନଙ୍କୁ ସେଇ ଆର୍ଆଇ ଅଫିସକୁ ଯିବା ପାଇଁ ପଡ଼ିବ। ଆର୍ଆଇ ଅଫିସକୁ ଯାଇକରି ଆପଣମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଉ ଗୋଟେ କମେଣ୍ଟ ଆସିଛି, 2 ବର୍ଷ ଆଗରୁ ରେଜିଷ୍ଟ୍ରେସନ କରିଥିଲି, ଆଇଡି ଅଛି, ଆଉ ଥରେ ହେଉନି। ରିସେଟ୍ କରିକିରି ଆପଣମାନେ ପୁଣି ଥରେ ସେଟାକୁ ଅପଡେଟ୍ କରିପାରିବେ କିମ୍ବା ଆପଣ ଆର୍ଆଇଙ୍କ ସହିତ କଣ୍ଟାକ୍ଟ କରିକିରି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିପାରିବେ। ତାପରେ ହେଉଛି ଆପଣଙ୍କର, ଭାଇ, ଲାଷ୍ଟ ଡେଟ୍ କେବେ ପ୍ଲିଜ୍ କୁହନ୍ତୁ। ନା, ଲାଷ୍ଟ ଡେଟ୍ ତାର ଏବେ କିଛି ଡିକ୍ଲାର ହେଇନି କି ଲାଷ୍ଟ ଡେଟ୍ କେବେ ଅଛି। ତ ଏବେ ରେଜିଷ୍ଟ୍ରେସନ ଚାଲିଛି, ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ମୁଁ ଏଠି କହିଦେଉଛି, ଏକରେ ହେଉଛି ଆପଣଙ୍କର ଚାଷ ଜମି ଆପଣଙ୍କର ରେଜିଷ୍ଟ୍ରେସନ ହେବ। ନିଜ ନାମରେ ଯଦି ଜମି ପଟ୍ଟା ଅଛି, ତ ଆପଣମାନେ ନିଜେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କର ନିଜ ନାମରେ ଜମି ପଟ୍ଟା ନାହିଁ, ତ ଆପଣମାନଙ୍କୁ ଆର୍ଆଇ ଅଫିସ ଯିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ବାପାଙ୍କ ନାମ କି ଆପଣଙ୍କର ଅଜାଙ୍କ ନାମରେ ଯଦି ଜମି ଅଛି, ଆଉ ଯଦି ସେମାନେ ଯଦି ଡେଥ୍ କରିଛନ୍ତି, ତ ତାଙ୍କ ନାତି ସେ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ ଆର୍ଆଇ ଅଫିସରେ ଯାଇକି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆଧାର କାର୍ଡ଼ ଦରକାର। ଆପଣ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ସେମାନେ ରେଜିଷ୍ଟ୍ରେସନ କରିପାରିବେନି। ସେମାନେ ହେଉଛି ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କୁ ଜନସେବା କେନ୍ଦ୍ର ଯାଇକରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ କିମ୍ବା ଆଧାରରେ ତାଙ୍କର ମୋବାଇଲ ନମ୍ବରଟିକୁ ଲିଙ୍କ କରେଇ ସାରିଲା ପରେ ତାପରେ ସେମାନେ ନିଜର ରେଜିଷ୍ଟ୍ରେସନ କରିବେ। ତ ଏବେ ଦେଖିବା, ଯଦି ଆପଣମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ତ ଆପଣମାନଙ୍କର ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିବେ? ତ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିଦେବେ ଆଉ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଏଗ୍ରିଷ୍ଟାକ୍ ବା ଫାର୍ମର ରେଜିଷ୍ଟ୍ରି। ଆପଣମାନେ ସର୍ଚ୍ଚ କରିଦେବେ, ଏଇ ୱେବସାଇଟ୍ଟି ଆସିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ସେଠୁ ବି ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ଦେଖିପାରୁଥିବେ ଗୋଟେ ଡ୍ୟାସବୋର୍ଡ଼ ଅଛି, ତାପରେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍। ଆପଣଙ୍କ ପାଖରେ ଯଦି ଏନରୋଲମେଣ୍ଟ ଆଇଡି ଅଛି, ତ ଏନରୋଲମେଣ୍ଟ ଆଇଡି ଦେଇକି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଫାର୍ମର ଆଇଡି ଅଛି, ତ ଫାର୍ମର ଆଇଡି ମଧ୍ୟ ଦେଇକି ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ଆଧାର ନମ୍ବର ଅଛି, ଆଧାର ନଚେତ ଆପଣଙ୍କର ଯଦି ଫାର୍ମର ଆଇଡି ଆଉ ଏନରୋଲମେଣ୍ଟ ଆଇଡି ଯଦି ନାହିଁ, ତ ଆପଣମାନେ ଆଧାର ନମ୍ବର ଦେଇକି ଚେକ୍ କରିପାରିବେ। ତ ଏଠି ମୁଁ ଆଧାର ନମ୍ବର ଦେଇକି ଗୋଟେ ଚେକ୍ କରିଦେଉଛି। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଚେକ୍ ଅଛି, ତ ଚେକ୍ରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଚେକ୍ରେ କ୍ଲିକ୍ କରିବେ, ତ ଗୋଟେ ଦେଖେଇ ଆପଣଙ୍କର ଡିଟେଲ୍ସ ଏଠି ଆସିଯିବ। ତ ଦେଖିପାରୁଥିବେ ଏଠି ଆଧାର ନମ୍ବର ଆସିଯିବ, ଗୋଟେ ଫାର୍ମର ନେମ୍ ଆସିଯିବ, ତାର ଏନରୋଲମେଣ୍ଟ ଡେଟ୍, କେବେ ଏନରୋଲମେଣ୍ଟ ହେଇଥିଲା ତାର ଡେଟ୍ ଆସିଯିବ, ଫାର୍ମର ଆଇଡି, ଆପଣଙ୍କର ଫାର୍ମର ଆଇଡି ଆସିଯିବ। ଫାର୍ମର ଆଇଡି ଯଦି ଜେନେରେଟ୍ ହେଇଥିବ, ତ ଆପଣଙ୍କର ଆସିଯିବ। ତାର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ତ ଏଠି ଦେଖିପାରୁଥିବେ ରିଜେକ୍ଟ ଅଛି, ଆପ୍ରୁଭାଲ ଷ୍ଟାଟସ୍ ରିଜେକ୍ଟ ଅଛି, ଆପ୍ରୁଭାଲ ରିଜେକ୍ସନ୍ ଡେଟ୍ ତ ଏଠି ଡେଟ୍ ଆସିଯିବ, କେବେ ଆପ୍ରୁଭ୍ ହେଲା କିମ୍ବା କେବେ ରିଜେକ୍ଟ ହେଲା। ତାର ଆପ୍ରୁଭାଲ୍ କିମ୍ବା ରିଜେକ୍ସନ୍ର ହେଉଛି ରିଜନ୍, ଆପଣଙ୍କର କ'ଣ ପାଇଁ ଆପ୍ରୁଭ୍ ହେଲା ଆଉ କ'ଣ ପାଇଁ ଯଦି ଆପଣ ରିଜେକ୍ଟ ହେଲା, କ'ଣ ପାଇଁ ରିଜେକ୍ଟ ହେଲା। ତ ଏଠି ତାର ରିଜନ୍ଟି ଏଠି ଆପଣଙ୍କୁ ଶୋ କରିବ। କାହିଁକିନା ମୁଁ ଯେଉଁ ଆଧାର କାର୍ଡ଼ଟି ଦେଇଛି, ତ ସେ ଆଧାର କାର୍ଡ଼ରେ ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ୍ କରାହେଇନି, ତ ସେଥିପାଇଁ ଏଗୁଡ଼ା ରିଜେକ୍ଟ ଦେଖାଉଛି ଆଉ ଏଗୁଡ଼ା କିଛି ଡାଟା ଆସୁନାହିଁ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣଙ୍କ ଆଧାର ନମ୍ବର ଦେଇକରି ଆପଣମାନେ ଏମିତି ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣମାନେ ଏନରୋଲମେଣ୍ଟ କରିନାହାନ୍ତି କିମ୍ବା ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖି ଆପଣ ନିଜର ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।